ଓକେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ସୁପ୍ରଭାତ ସମସ୍ତଙ୍କୁ। ଆମେ ପୂର୍ବରୁ ଦେଖିଥିଲେ କ'ଣ ନା ବୃତ୍ତର ବିଭିନ୍ନ ପାର୍ଟ ବିଷୟରେ ଆମେ ଦେଖିଥିଲେ। ତ ଆଜି ଆମେ କ'ଣ ପଢ଼ିବା ନା ବୃତ୍ତର ଗୋଟେ ଉପପାଦ୍ୟ ଆରମ୍ଭ କରିବା। ଓକେ, କାରଣ ବୃତ୍ତର ବ୍ୟାସାର୍ଦ୍ଧ, ବ୍ୟାସ ସେସବୁ ଅଲରେଡ଼ି ତୁମେ ପଢ଼ି ସାରିଛ, ତେଣୁ ମୁଁ ଚାହୁଁନି ପୁଣି ଥରେ ତାକୁ ଆଲୋଚନା କରିବା ପାଇଁ। ଓକେ, ତ ଠିକ୍ ଅଛି, ସମସ୍ତଙ୍କୁ good morning, good morning, good evening, good night, happy birthday ଚଳିବ ଆଜ୍ଞା। ତ ଠିକ୍ ଅଛି, ତାହେଲେ କ'ଣ ହେଲା ଉପପାଦ୍ୟ ୭, ସେ କ'ଣ ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ତାହାକୁ ସମଦ୍ୱିଖଣ୍ଡ କରେ। ତାମାନେ ଆମେ ଏକଥା ଜାଣିଲେ ଗୋଟିଏ ବୃତ୍ତର ଜ୍ୟା କାହାକୁ କୁହାଯାଏ? ଯିଏକି ବୃତ୍ତର ପରିଧିର ଦୁଇଟା ବିନ୍ଦୁ ସଂଯୋଗ କରୁଥିବ। ତେଣୁ ବ୍ୟାସ ବି ଗୋଟେ ଜ୍ୟା କରେ, ଯେକୌଣସି ଗୋଟେ ଜ୍ୟା ହେଇପାରେ। ତାହେଲେ ଆମେ କହିଲେ କ'ଣ ବ୍ୟାସ ଭିନ୍ନ ଗୋଟେ ଜ୍ୟା, ଏଇଟା ଜ୍ୟା କ'ଣ କରେ ନା ଅଙ୍କିତ ଲମ୍ବ କେନ୍ଦ୍ରରୁ ଗୋଟେ ଲମ୍ବ ଅଙ୍କନ ହେବ। ଲମ୍ବ ମାନେ କ'ଣ 90 ଡିଗ୍ରୀ ହେଇଥିବ, କେତେ ସିଧା ହେଇଥିବ ଲମ୍ବ କ'ଣ କରିଛି ନା ସମଦ୍ୱିଖଣ୍ଡ କରେ। ତାହେଲେ ମୋତେ ଏଇଠି ପ୍ରମାଣ କରିବାର ଅଛି ଯେ ଏଇଟା ସାଙ୍ଗରେ ଏଇଟା ସମାନ। ଓକେ, ତାମାନେ ଆମେ ଲେଖିଦେବା କ'ଣ ଦତ୍ତ, ମୋର ନ ଲେଖିଲେ ମାର୍କ ମିଳିବନି ଟଙ୍କାଟା। ଦତ୍ତ ହେଲା କ'ଣ ନା ଏସ୍ ବୃତ୍ତରେ କେନ୍ଦ୍ର ଓ, ଏ ବି ବ୍ୟାସ ଭିନ୍ନ ଜ୍ୟା ଏବଂ ଓ ଏକ୍ସ ଲମ୍ବ ଏ ବି। ଓକେ, ହେଲା କି ଏସ୍ ବୃତ୍ତରେ କେନ୍ଦ୍ର କିଏ କିରେ? ବହିରେ କେଉଁ ଷ୍ଟାଇଲରେ ଦେଇଛି ମୁଁ ଜାଣିନି, ମୁଁ ଦେଖିନି ଆଜି। ଏସ୍ ବୃତ୍ତରେ କେନ୍ଦ୍ର ଓ, କେନ୍ଦ୍ର ଓ, ଏ ବି ହେଲା କ'ଣ ଜ୍ୟା, ଏ ବି ବ୍ୟାସ ଭିନ୍ନ ଜ୍ୟା, କ'ଣ ଭିନ୍ନ ଜ୍ୟା? ବ୍ୟାସ ଭିନ୍ନ ଜ୍ୟା। ଆଉ କ'ଣ ହେଇଥିବ ନା ଓ ଏକ୍ସ ଲମ୍ବ କାହା ପ୍ରତି? ଏ ବି ପ୍ରତି ଲମ୍ବ। ଡାଉଟ୍, ଶଙ୍କା, ସନ୍ଦେହ, ଆଶଙ୍କା ମନରେ କିଛି ରହିଲା ନାହିଁ। ତତ୍ପରେ ଆସିଲା ପ୍ରାମାଣ୍ୟ। କ'ଣ ପ୍ରମାଣ କରିବା ପାଇଁ ଦେଇଛି? ଏପଟରେ ଓଲଟା ହେଉଛି ଲେଖିବାକୁ, କାଲି କରୁଛି ଠିକ୍। ପ୍ରମାଣ ହେଲା କ'ଣ ନା ଏକ୍ସ ଏ ସାଙ୍ଗରେ ଏକ୍ସ ବି ସମାନ ବୋଲି କହିଛି, ବା ଏ ଏକ୍ସ ସାଙ୍ଗରେ କିଏ ସମାନ ବୋଲି କହିଛି? ଏ ସରି ବି ଏକ୍ସ, ଏ ଏକ୍ସ ସାଙ୍ଗରେ ବି ସର୍ବସମ ବୋଲିକି କହିଛି, ସମାନ ଲେଖା ଚଳିବ ଏକ କଥା। ତାପରେ ତତ ପ୍ରମାଣ ପରେ ଆସିଲା କ'ଣ ଦେଖ, କ'ଣ ଆସିବ? ଆମେ ତ ଏମିତି ଦେଖିଲେ କିଛି ଜଣାପଡ଼ୁନି, ତେଣୁ ଗୋଟେ ଶସ୍ତା ଉପାୟ ହେଉଛି କ'ଣ କର, ତାର ବ୍ୟାସାର୍ଦ୍ଧ ଅଙ୍କନ କରିଦିଅ। କ'ଣ କର? ବ୍ୟାସାର୍ଦ୍ଧ ଅଙ୍କନ କରିଦିଅ। କେନ୍ଦ୍ରରୁ ଯେକୌଣସି ବିନ୍ଦୁକୁ ଲଗାଇଲେ ତ କ'ଣ କହୁଛି ବ୍ୟାସାର୍ଦ୍ଧ ବୋଲିକି ତ କୁହାଯାଏ ନା, ବ୍ୟାସାର୍ଦ୍ଧ ଅଙ୍କନ ଆମେ କରିଦେଲେ। ତାହେଲେ ଦେଖ କ'ଣ ଅଙ୍କନ କଲେ? ବ୍ୟାସାର୍ଦ୍ଧ ଓ ଏ ଏବଂ ଓ ବି ଅଙ୍କନ କର। ପ୍ରମାଣ ପରେ ଆସିଲା କ'ଣ ଅଙ୍କନ, ଚର୍ଚ୍ଚା ଶୁଣା ହେଉଛି ନା? ହଁ, ଭେରି ଗୁଡ୍। ଅଙ୍କନ ଦେଖ, ଓ ଏ ଓ ବି ଅଙ୍କନ କର, ଅଙ୍କନ କର। ଓକେ, ଓ ଏ ଓ ବି ଅଙ୍କନ କଲ। ଆରେ ଭାଇ ଚର୍ଚ୍ଚା ହେଲେ ଯାହା ହେଉଛ। ତାପରେ ଓ ବି ଅଙ୍କନ କରିସାରିଲା ପରେ ଆମେ ଦେଖିବାକୁ ପ୍ରମାଣ କରିବା କ'ଣ ତ୍ରିଭୁଜ ଓ ଏକ୍ସ ଏ ଆଉ ଓ ଏକ୍ସ ବିରେ, କେଉଁଟାରେ? ଓ ଏକ୍ସ ଏ ଆଉ ଓ ଏକ୍ସ ବିରେ। ଦେଖ କ'ଣ ହେଇଛି, ଏଟା ସାଧାରଣ ବାହୁ ଅଛି, ଏଟା ତ 90 ଡିଗ୍ରୀ ଅଲରେଡ଼ି ଅଛି। ତାପରେ କ'ଣ ଏ ବାହୁ ସାଙ୍ଗରେ ଏ ବାହୁ ସମାନ, କାହିଁକି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ, ତେଣୁ ଯେହେତୁ ସମାନ ହେଲା, ତେଣୁ ଏଇ ତ୍ରିଭୁଜ ଏଇ ତ୍ରିଭୁଜ ସର୍ବସମ ହେବ ନା ନାହିଁ? କେଉଁ କଣ୍ଡିସନ୍ ନାହିଁ? ସମକୋଣ କର୍ଣ୍ଣ ଆଉ ବାହୁ ଯା ତ ଲିଭିଂ ଯାଏ। ତ୍ରିଭୁଜ ଓ ଏ ଏକ୍ସ ଓ ତ୍ରିଭୁଜ ଅଙ୍କନ ପରେ ଆସିଲା ପ୍ରମାଣ। କେଉଁ ତ୍ରିଭୁଜ? ତ୍ରିଭୁଜ ଓ ଏ ଓ ଏକ୍ସ ଏ ଓ ଏକ୍ସ ବିରେ, ତ୍ରିଭୁଜ ଓ ଏକ୍ସ ଏ ଏବଂ ତ୍ରିଭୁଜ ଓ ଏକ୍ସ ବି ରେ। ଆଚ୍ଛା, କ'ଣ କ'ଣ ଏଥିରେ ସମାନ ହେଇଛି? ଓ ଏ ସାଙ୍ଗରେ କିଏ ସମାନ ହେବ? ଓ ଏ ସାଙ୍ଗରେ ଓ ବି ସମାନ। କ'ଣ ପାଇଁ ନା ବ୍ୟାସାର୍ଦ୍ଧ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, ଗୋଟେ ବୃତ୍ତରେ ଯେତେଟା ବ୍ୟାସାର୍ଦ୍ଧ ସବୁ ସମାନ ହେବ ନା ହେବନି? ତାପରେ ସେଟା ଆସିଲା କ'ଣ ନା ଓ ଏକ୍ସ ସାଧାରଣ ବାହୁ, ଓ ଏକ୍ସ ହେଲା କ'ଣ ସାଧାରଣ ବାହୁ। ତାପରେ ଆସିଲା କ'ଣ ନା ଓ ଏକ୍ସ ଏ ଆଉ ଓ ଏକ୍ସ ବି 90 ଡିଗ୍ରୀ କହିଛି, ମୁଁ ଲମ୍ବ ହିଁ ଅଙ୍କନ କରିଛନ୍ତି। Measured angle O X A equal to measured angle O X B equal to 90 degree. ତାହେଲେ ଆମେ ଏବେ କହିପାରିବା ଯେ ଏଇଟା କ'ଣ ସମକୋଣ କର୍ଣ୍ଣ, ଏଇଟା କର୍ଣ୍ଣ ନୁହେଁ, କର୍ଣ୍ଣ ବାହୁ। ଅତଏବ ତ୍ରିଭୁଜ ଓ ଏକ୍ସ ଏ ସର୍ବସମ ତ୍ରିଭୁଜ ଓ ଏକ୍ସ ବି। କେଉଁ କଣ୍ଡିସନରେ?
ସମକୋଣ କର୍ଣ୍ଣ ବାହୁ। ତେଣୁ ଯେହେତୁ ତ୍ରିଭୁଜ ଦୁଇଟା ସର୍ବସମ ହେଲା, ତେଣୁ କ'ଣ ହେଇଥିବ? ଏକ୍ସ ଏ ସାଙ୍ଗରେ ଏକ୍ସ ବି ବି ସମାନ ହେଇଥିବ। ଏଣୁ ଏ ଏକ୍ସ ଇକ୍ୱାଲ୍ ଟୁ ହେଲା କେତେ? ବି ଏକ୍ସ। ଆମର ଏତେ ଥିଲା ପ୍ରମାଣ କରିବାରେ। ଓକେ, ତ 7 ଉପପାଦ୍ୟ ସ୍କ୍ରିନସଟ୍ ନେଇଯାଅ, କହୁଛି। ନେଇଗଲା। ଶୁଣ, ସେ କହିଛି ବୃତ୍ତର କେନ୍ଦ୍ରଠାରୁ ବ୍ୟାସ ବ୍ୟତୀତ ଯେଉଁ ଜାଗାକୁ ଲମ୍ବ ଅଙ୍କନ କରାଯିବ, ସେ କ'ଣ କରିଥିବ? ତାକୁ ସମଦ୍ୱିଖଣ୍ଡ କରିବ। ତେଣୁ ଆମେ କ'ଣ କଲେ? ଏସ୍ ବୃତ୍ତର କେନ୍ଦ୍ର ଓ ନେଲେ। ନେଇସାରିଲା ପରେ ଓ ଏ ଆଉ ଓ ବି ନିଆଗଲା, ଯିଏକି ଅଙ୍କନ କରାଗଲା, ଯିଏ କ'ଣ ହେଇଥିବ? ବୃତ୍ତର କ'ଣ ବ୍ୟାସାର୍ଦ୍ଧ ହେଲା। ତାପରେ ସେଠୁ କ'ଣ ହେଇଛି ନା ଓ ଏକ୍ସ ଲମ୍ବ ଅଛି ଏ ବି ପ୍ରତି। ତାହେଲେ ଆମେ ନେଇଗଲେ ପ୍ରମାଣ କରି କ'ଣ ନା ତ୍ରିଭୁଜ ଓ ଏକ୍ସ ଆଉ ତ୍ରିଭୁଜ ଓ ଏକ୍ସ ବିରେ ଦେଖ, ଓ ଏ ଆଉ ଓ ବି ଯେଉଁ ରହିଲା, ସେ ହେଲା କ'ଣ? ବ୍ୟାସାର୍ଦ୍ଧ। ତାପରେ ଓ ଏକ୍ସ ଆକୃତି ଲମ୍ବ, ତେଣୁ ଏଠି 90 ଡିଗ୍ରୀ, ଏଠି ବି 90 ଡିଗ୍ରୀ। ତାହେଲେ କ'ଣ ହେଇଛି ନା ଏଇଠି ସାଧାରଣ ବାହୁ, ସମକୋଣ ସମକୋଣ କର୍ଣ୍ଣ ବାହୁ, ସମକୋଣ କର୍ଣ୍ଣ ବାହୁ। ଯେହେତୁ ତିନିଟା ସର୍ବସମ ହେଇଛି, ସମକୋଣ କର୍ଣ୍ଣ ବାହୁ ସର୍ବସମ ହେଇଛି, ତେଣୁ ତ୍ରିଭୁଜ ଦୁଇଟା କ'ଣ ହେବ? ସର୍ବସମ ହେବା ପାଇଁ ବାଧ୍ୟ। ଓକେ, ଆଜି ଟିକେ କାମ ଅଛି ମୋର, ସେଥିପାଇଁ ଆଜି ଅଧିକା ଲମ୍ବା କ୍ଲାସ୍ କରୁନି। କାଲି ଉପପାଦ୍ୟ 8 ପାଖରୁ ଆରମ୍ଭ କରିବା। Okay, thank you, Tata.